ଯେ ଆଘର ଶୀତଳ ଷଷ୍ଠୀ ଆଉ ଏଭର ଶୀତଳ ଷଷ୍ଠୀ ଉପରେ ଟିକେ।
ଆଗର ଶୀତଳ ଷଷ୍ଠୀ ଯେନ୍ତା 50 ବରଷ ଆଗରୁ ଯେନ୍ ଶୀତଳ ଷଷ୍ଠୀ ହେଉଥିଲା, ସେ ଶୀତଳ ଷଷ୍ଠୀ ଆଜି ଖୋଜିଲେ ନାଇଁ ମିଳେ। ସେଟା କାଣା ହେଉଥିଲା, ସେ ଗଞ୍ଜ ମାନେ ଧରୁଥିଲେ, ମଶାଲ ଧରିକରି ଯାତ୍ରା ଯାଉଥିଲେ। ସେତେବେଳେ ଇଲେକ୍ଟ୍ରିସିଟି ନାଇଁ ଥାଇ, ବନ୍ଦୋବସ୍ତ କିଛି ନାଇଁ ଥାଇ, ଟର୍ଚ୍ଚ ଲାଇଟ୍, ତାରପରେ ପେଟ୍ରୋମ୍ୟାକ୍ସ ଲାଇଟ୍ ଆରମ୍ଭ ହେଲା। ମଶାଲ ମାନକେ ଛେନା ଦଉଥିଲେ। ତାର ଆଗରୁ ସେ ଯେନ୍ ଇଏ ବେଞ୍ଜାଟି ଧରିକରି ଯାଉଥିଲେ, ସେନେ କିରାସିନ ଟିକେ ଦେଲେ ସେଟା ଜଳୁଥିଲା। ସେ ପ୍ରକାର ବନ୍ଦୋବସ୍ତ ନାଇଁନି। ଶଗଡ଼ ଗାଡ଼ି, ବଳଦ ଗାଡ଼ିରେ ବି ନାଚ ପାର୍ଟି ଯାଉଥିଲେ ନାଚ କରି କରି। ଆଉ ବିଶେଷ ଭାବରେ ସମ୍ପ୍ରଦାୟ, କୀର୍ତ୍ତନ ଏତାର ଉପରେ ବହୁତ ମହତ୍ଵ ଦିଆ ହେଉଥିଲା। ଶଙ୍ଖ, ଘଣ୍ଟ ଏଟା ଉପରେ ବହୁତ ମହତ୍ଵ। ସେ ଜିନିଷ ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି ଏବଂ ସଂସାର ହେଉଛି, ଦୁନିଆ ହେଉଛି ପରିବର୍ତ୍ତନଶୀଳ, ସବୁ ପ୍ରକାର ପରିବର୍ତ୍ତନ ହେଇଗଲାଣି। ସେ ଆଘର ଏହଦର ଭିତରେ ଜମିନ ଆସମାନ ଫରକ ଅଛି।
ଆଗର ଶୀତଳ ଷଷ୍ଠୀ ଗୋଟେ କାଣା ହେଉଥିଲା, ଆଗ ନନପଡ଼ା ଆଉର୍ ଝାଡ଼ୁଆପଡ଼ା, ନନପଡ଼ା ଆଉ ଝାଡ଼ୁଆପଡ଼ାର ଗୋଟେ ରୁଟ୍ରେ ଯାଉଥିଲେ। ବଡ଼ ସଡ଼କରେ ହେଇକରି ସେମାନେ ସାନ ସଡ଼କ ହେଇକରି କୁଞ୍ଜଲପଡ଼ା ହେଇକରି ବ୍ୟାକ୍ କରୁଥିଲେ। କିନ୍ତୁ ଧୀରେ ଧୀରେ ଆଉ ପହେଲା ଷଷ୍ଠୀ କରିଛନ୍ ବୋଲେ ଆଗରୁ ଇତିହାସ କହୁଛେ ବାଲବନ୍ଧାର ସୋମନାଥ ବାବାର।
ସୋମନାଥ ବାବା।
ତାରପରେ ସୋମନାଥ ବାବାର ଯେତେବେଳେ ବି ବାହାରୁଥିଲା, ସେତ୍କି ବେଳେ ବି ସେମାନେ ବାହାରୁଥିଲେ ବଡ଼ବଜାର, କ୍ଷେତରାଜପୁର ହେଇକିରି ବଡ଼ବଜାର ହେଇକିରି କରୁଥିଲେ। 3-4 ବରଷ କଲେ, ମଝିରେ ଲକ୍ଷ୍ମୀ ଟକି ତକ ନେଲେ, ସେଟା ବି ବନ୍ଦ କରିଦେଲେ। ଏହା ଚିନି କାଣା ହଉଛେ, ଆଗଲି ଯେନ୍ ଷଷ୍ଠୀ ଲୋକ ଗୋଟେ ଜାଗାରେ ରହିକରି ସବୁ ଏନ୍ଜୟ କରିପାରୁଥିଲେ, ଗୋଟେ ରୁଟ୍ରେ ଥିଲା, ସମସ୍ତେ ଯାଇପାରୁଥିଲେ। ଏହା ଚିନି କାଣା ହଉଛେ, ପଡ଼ା ପଡ଼ାରେ ମାନେ ଷଷ୍ଠୀ କରୁଛନ୍, ଭାଗ ହେଇଯାଉଛି। ଆଗଲି ଷଷ୍ଠୀରେ ମାନେ ଲୋକନୃତ୍ୟ ପ୍ରତି ଧ୍ୟାନ ଦେଉଥିଲେ, ଗୋଟି ପୁଅ ନୃତ୍ୟ ଆଣୁଥିଲେ, ଏ ବାଇ ନାଚ ଏତେ ନାଇଁ ଆଣୁଥାଇ। ପଛେ ପଛେ ବାଇ ନାଚ ହେଉଛି, ସଞ୍ଚାର ହେଉଥିଲା, ସଂକୀର୍ତ୍ତନ ହେଉଥିଲା, ପୁରା ସଞ୍ଚାର ତ ଲାଇନ୍ ଲାଗୁଥିଲା। ବିଭିନ୍ନ ପ୍ରକାର ଆମର ଯେନ୍ ସାଂସ୍କୃତିକ ଲୋକକଳା ଅଛେ, ସେଇଟା ମାନେ ଆଣୁଥିଲେ। ଏଇଟା ଆଗଲିର ଥିଲା। କିନ୍ତୁ ବର୍ତ୍ତମାନ ତ ଆମେ ଆଧୁନିକ ଯୁଗରେ ଅଛୁ, ତ ଆମେ ଖାଲି ଉପରେ ଉଡ଼ୁଛୁ ନାଇଁ କେଁ? ଆମେ ଖାଲି ଲୋକ କେମିତି ଆଇବେ, ତାର୍ ମାନେ ଆମେ ଆନୁଛୁ ବାଇ। ଗୋଟେ ଜିନିଷ କରୁଛନ୍ ସବୁ ବର୍ଷ, କିନ୍ତୁ ନୂଆ ନୂଆ ଜିନିଷ ବାହାର ରାଜ୍ୟର ଆଣିକିରି ଦେଖେଇ ପାରୁଛନ୍। ଆଗ ତାର୍ ମାନେ ଓଡ଼ିଶା ଭିତରେ ପାଖର ପାଖ ଟାଉନ୍ ଥିଲେ, ଯେନ୍ତା ମୟୂରଭଞ୍ଜ ହେଲା, ଏଇଟା ଯେନ୍ ପାଇକ ନୃତ୍ୟ ହେଟା ମାନେ ବି ଆସୁଥିଲା। ଏବେ କିନ୍ତୁ ୟା ଚିନି ସେଟା ନାଇଁ, ଲୋକ ସଂକୀର୍ତ୍ତନ ସମ୍ପ୍ରଦାୟ ପମ୍ପ୍ରଦାୟ ୟା ଚିନି ଟିକେ ବନ୍ଦ ହେଇଯାଇଛି। ଖାଲି ଘଣ୍ଟ ବାଦ୍ୟ ଆଉ ଦୁଲଦୁଲି ବଜା ଏଥି ଖାଲି, ତାର୍ ମାନେ ଆଉ ଡିଜେ, ଆଜିକାଲି ଆଧୁନିକରେ ଡିଜେ ଏଇଟା ମାନେ ଚାଲୁଛି।
ଆଗ ଶୀତଳ ଷଷ୍ଠୀ ଆଉ ଏବେ ଶୀତଳ ଷଷ୍ଠୀ ଭିତରେ ବହୁତ ତଫାତ ରହୁଛି। ଆଗ ଶୀତଳ ଷଷ୍ଠୀ ଯାତ୍ରା ମହାପୁରୁକୁ ଖନ୍ଦେ ବୋହିକି ନେଉଥିଲେ, ଆଜି ତ ଟ୍ରାକ୍ଟରରେ ନେଲେନ। ଆଗ ଶୀତଳ ଷଷ୍ଠୀ ଯାତ୍ରାତି ଆଗ ତ ମଶାଲ ଜାଲୁଥିଲେ, ପେଟ୍ରୋମ୍ୟାକ୍ସ ଜାଳିଲେ। ଧୀରେ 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 କରି ଆଛେନ୍ ଆମେ ପଲେଇ ଆଇଲାନ, LED light ଯାକର ପଲେଇ ଆସିଲାନ। ଆଗ ଶୀତଳ ଷଷ୍ଠୀ ଯାତ୍ରା ମୁଖ୍ୟ ଆକର୍ଷଣ ଥିଲା ଏ କିନ୍ନରମାନଙ୍କର ନାଚ ଥିଲା। ଏଛେନ୍ କିନ୍ନରମାନଙ୍କର ଜାଗାରେ ଏଛେନ୍ ଆବରି ନେଲେନ। ବିଭିନ୍ନ ଅଞ୍ଚଳରୁ ଯେନ୍ ସାଂସ୍କୃତିକ ଦଳମାନେ ଆସୁଛନ୍, ସେମାନେ ନୂଆ ନୂଆ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ଏବଂ କିଛି ବର୍ଷ ହେଲାନ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଇଯାଇଛି ଯେ ଆମର୍ ରଥ ନାଚ ଜାଗାରେ ଆଜି ବଡ଼ ବଡ଼ ଜାଗାମାନଙ୍କୁ ବଡ଼ ବଡ଼ ଅର୍କେଷ୍ଟ୍ରା ଦଳମାନଙ୍କୁ ଲଗେଇ ଦଉଛନ୍। ସେ ଅର୍କେଷ୍ଟ୍ରା ଗୀତର ନାଚ ଆଉ ଅର୍କେଷ୍ଟ୍ରା ଦଳର ସେ ଯେନ୍ ବାଜା ସାଙ୍ଗେ ଆମର ଦର୍ଶକ ବି, ଯୁବକ ଦର୍ଶକ ବି ସେମାନେ ମଜା ନଉଛନ୍, ସେମାନେ ତାଙ୍କର ବି ମନୋରଞ୍ଜନ ହେଉଛି। ତ ବହୁତ ପ୍ରକାର ପରିବର୍ତ୍ତନ ହେଇଛେ। ଆଗ ଯେନ୍ ପ୍ରକାର ବନଉଥିଲେ ପରଭା, ମାସ ମାସ ଧରିକି ପରଭା ବନଉଥିଲେ, ଏଛେନ୍ ବି ସେ ପ୍ରକାର ପରଭା ତିଆରି ହେଉଛି। କିନ୍ତୁ ଆଗ ଯେନ୍ ନିଷ୍ଠାର ସାଙ୍ଗେ କରୁଥିଲେ ଯେ ତାମଡ଼ା ଜରି ମଏନ ଅଠାତି ଲଟକେଇ ଲଟକେଇ କରୁଥିଲେ, ଏଛେନ୍ ତ ଯେ ବହୁତ ପ୍ରକାର ପରିବର୍ତ୍ତନ ହେଇଯାଇଛି। ତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତ ଏଇ ପରିବର୍ତ୍ତନ ହେବା, ପରିବର୍ତ୍ତନକେ ଆମେ ଅଟକେଇ ନାଇଁ ପାରୁ। କିନ୍ତୁ ଆଗର ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ ପ୍ରକାର ଉତ୍ସାହ ଥିଲା, ଲୋକେ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସୁଥିଲେ, ଯେନ୍ ଦିନ ପ୍ରଶାସନ ବାହାରବାର କଥା ସେଦିନ ରାତିରୁ ପଲେଇ ଆଉଥିଲେ, ନଦୀର ବାଲିରେ ଶୋଉଥିଲେ, ସକାଳୁ ଝାଡ଼ା ଝପଟ ଯାଇକିରି ଗାଧୁଆ ପାଧୁଆ କରିକି ଆଉଥିଲେ, କେନେ ଟିକେ ଖାଇ ଦେଉଥିଲେ ଜଳଖିଆ, ଦିନ ତମାମ ଯାତ୍ରା ଦେଖୁଥିଲେ। ଆଜ ତ ଆଉ ସେସବୁ ବ୍ୟବସ୍ଥା ନାଇଁନ ନା।
ଆଗ ଶୀତଳ ଷଷ୍ଠୀ ଥିଲା ଯେ ସାମୂହିକ ଭାବେ ଆମେ ଚାଲି ଚାଲି କରି ସବୁ ପ୍ରକାର ଦେଖୁଥିଲୁ। ଆଜ୍ଞା, ଗାଡ଼ି ମଟର ଏସବୁ ଆଉ ଇଲେକ୍ଟ୍ରିକ୍ ଲାଇନ୍ ଏସବୁର ବେଶୀ ପ୍ରାଧାନ୍ୟ ଆସିଗଲା। ଆଉ ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏ ଅଞ୍ଚଳରେ ଯେନ୍ ଲୋକ କଳା ଅଛି, ସେ ଲୋକକଳାକୁ ବଞ୍ଚାବାଟା। ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ସବୁ ସଞ୍ଚାର।
100ଟା ମୁର୍ଦୁଙ୍ଗ ବାଜୁଥିବା ଆର୍ କରତାଳ ବାଜୁଥିବା, ନାଚି ନାଚିକରି ଆଗେ ଯାଉଥିବେ। ଆମେ କେନ୍ସି ଜାଗାରେ ବି ଦେଖି ନାଇଁ ପାରୁ ଶହ ଶହ ମୁର୍ଦୁଙ୍ଗିଆ ଏକା ସାଙ୍ଗେ, ଯାହାକୁ ଆମେ ଇଏ କହୁଛୁ, ସେଟା ନାଇଁ ମିଳେ। ସେ ପ୍ରକାରର ଆମର ଦୁଲଦୁଲି ବଜା ଏକଦମ 50-60ଟା ବଜା ବାଜୁଥିବା, ଏକା ସାଙ୍ଗେ ଗୋଟେ ପ୍ରସେସନ୍ ଯାଉଥିବା। ଆମ ସଂସ୍କୃତି ସେଟା ଦେଖିଲେ ପଞ୍ଚବାଦ୍ୟ ଯେନ୍ଟାକୁ ଆମେ ବୋଲୁଛୁ, ଢୋଲ, ମୁହୁରି, ତାସା, ନିଶାନ ଏକା ସାଙ୍ଗେ ବାଜୁଥିବା ଆର୍ ସେମାନେ ପ୍ରସେସନ୍ର ପହେଲା ଯାଉଥିବେ, ପହେଲା ଧାଡ଼ି।
ଢୋଲ, ନିଶାନ, ମୁହୁରି, ତାସା ଯେନ୍ଟା
ଆଗ ବୋହିକରି ବ୍ରାହ୍ମଣମାନେ ବୋହୁଥିଲେ ପହେଲା ବରାତି, ବାକି ସମୟରେ ଅନ୍ୟ ସମୟରେ ଲୋକମାନେ ବୋହିକରି ବାଡ଼ିରେ ଲେଖା ଧରିଥାନ୍ ଆର୍ ବୋହିକରି ନିଅନ୍, ଠେକା ଦେଇ ଦେଇ ଯା। ଖଜା, ମିଠେଇ, ଅର୍ସା ପିଠା, ଲଡ଼ୁ ଏସବୁ ମିଲେ, ବରା, ଆର୍ ଏ ପକୋଡ଼ି ଫକୋଡ଼ି ନାହିଁ।
କେନ୍ତା ପୁରା
ଆଗଟା ବହୁତ ବହୁତ ପୁରୁଣା ଥିଲା, ବହୁତ ବଢ଼ିଆ ଥିଲା।
କେନ୍ତା ଟିକେ କୁହନ୍ତୁ।
ସେତେବେଲେ ଆଧୁନିକ କିଛି ନାଇଁ ଥାଇ, ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ କିରାସିନି ଦେଇକରି ଜାଲୁଥିଲେ ମ୍ୟୁନିସିପାଲିଟି ବାଲେ। ଆଉ ସେତେବେଲେ ଆର୍ଥିକ ଅବସ୍ଥା ତ କମ୍ କମ୍ ଥିଲା ଲୋକମାନଙ୍କର, ପଡ଼ାର ଲୋକମାନଙ୍କର ଚାନ୍ଦା ଫାନ୍ଦା କରିକରି ସବୁ କରୁଥିଲେ, ଟିକେ ଅଳ୍ପ ସଂଖ୍ୟାରେ ହେଉଥିଲା। ଆଉ ସେଟା ପର୍ବାଟା ଠିକ୍ ଥିଲା, ପଇସା ଜାନିକରି ଆର୍ଥିକ ଅବସ୍ଥାରେ କରୁଥିଲେ, ସେମାନେ ଯାହା ପାରୁଥିଲେ କରୁଥିଲେ।
ଇ ରଥ ପରଭା ମାନେ ଆଗ କେନ୍ତା କେନ୍ତା ନଉଥିଲେ ସେଟାକେ ପରଭା ମାନଙ୍କୁ?
ପର୍ବାମାନଙ୍କୁ ଲୋକମାନେ ବୋହିକରି ନେଉଥିଲେ। ହଁ, କାନ୍ଧରେ ବୋହିକରି ନେଉଥିଲେ।
ବୋହିକିରି ନଉଥିଲେ। ଆଘ ଯେନ୍ ରୋଡ଼ ରାସ୍ତା ତ ନାଇଁ, ଏଇଟା କେନ୍ତା ଥିଲା ଆଘ?
ରୋଡ଼ ରାସ୍ତା ଯେନ୍ଟା ଥିଲା ପୁରା ଜଙ୍ଗଲ ବାଗିର ଥିଲା, ପ୍ରାୟ ବହୁତ କମ୍ ସଂଖ୍ୟାରେ ଲୋକ ଥିଲେ ସେତେବେଳେ।
ଗଛ ମାନେ କେନ୍ତା ଘର ଦୁଆର ଲୋକ?
ବୋଧେ 30,000ରୁ କମ୍ ଥିବେ ଲୋକ ମୋର ଯାହା ଅନୁମାନରେ। 30,000ରୁ ବର୍ତ୍ତମାନ 3 ଲକ୍ଷ ହେଇଗଲାନ।
ଆପଣଙ୍କୁ ଏତେ ହେଲାନ 81 ବରଷ ବେଲେ ଆଗନୁ ଦେଖିଛନ୍, ଇହାଦେ ଦେଖିଛନ୍, ତାର ତଫାତ୍ ଟିକେ ଦି ପଦ କହିବେ।
ହଁ, ମୋର ତ 81 ବର୍ଷ ଜାତକରେ। ହଁ, ଇହାଦେ ବହୁତ ତଫାତ ହେଉଛି କାଣା, ସମୟ ଯେତେବେଳେ ବଦଲୁଛି, ସମୟ ବଦଲୁଛି, ଲୋକ ସଂଖ୍ୟା ବଦଲୁଛି, ତାପରେ ସରକାର ବଦଲୁଛି, ଲୋକଙ୍କର ଭଗବାନଙ୍କର ପ୍ରତି ଗୋଟେ ଯେନ୍ ସ୍ପୃହା ଥିଲା, ଆତ୍ମବିଶ୍ୱାସ ବି ବର୍ତ୍ତମାନ ହେଉଛି। ଏଣୁ ସେଟାକେ ବଡ଼ ଆକାରରେ କରୁଛନ୍ ଇହାଦେ। ବିଭିନ୍ନ ଅଞ୍ଚଳରୁ ହଜାର ହଜାର କଳାକାର ଆଉଛନ୍। ସେତେବେଳେ ଏତେ କଳାକାର ନାଇଁ ଥାଇ।
ଆଜ୍ଞା, ଆଗର କାଳରେ ସେ ଲୋକେ ଠେଲି ଠେଲିକିରି ଠେଲା ଗାଡ଼ି ମାନଙ୍କରେ ନର୍ତ୍ତକୀମାନଙ୍କୁ ନଉଥିଲେ। ସେମାନେ ନିଜେ ଗାଉଥିଲେ। ଏ ଲାଉଡ଼ ସ୍ପିକର ଫିକର କିଛି ନାଇଁ ଲାଗୁଥାଇ। ସେମାନେ ନିଜେ ବଜଉଥିଲେ, ନିଜେ ଗାଉଥିଲେ, ନିଜେ ନାଚ ତାଙ୍କର ଧରି ଧରିକି। ଆଜକାଲ ସବୁ ବହୁତ ବହୁତ ଲାଇଟ୍ ଫାଇଟ୍ର ଡେକୋରେସନ୍ ବହୁତ ସୁନ୍ଦର ହେଇଛେ। ଆଉ ସେ ଅର୍କେଷ୍ଟ୍ରା ଟାଇପ୍ର ଟ୍ରାକ୍ଟର ଚଲେଇକିରି ଯାଉଛନ୍। ଏଇସବୁ ଆଜିକାଲି ନୂଆ ନୂଆ ଫ୍ୟାସନ୍ ବାହାରୁଛି ଆଜ୍ଞା।
ଆଗ ଗୋଟେ ଶୀତଳ ଷଷ୍ଠୀରେ ଟିକେ ମୌଳିକତା ଥିଲା। ମୌଳିକତା ଥିଲା ବୋଲେ ଲୋକ ସଂଖ୍ୟା କମ୍ ଥିଲେ, ଲୋକଙ୍କର ମାନସିକତା ବି କମ୍ ଥିଲା। ମାନେ ଯୁଗ ପରିବର୍ତ୍ତନ ହଉଛେ, ଆଧୁନିକତାର ଛାପ ହଉଛେ। ମଝିରେ ଆଧୁନିକତାର ନୃତ୍ୟ ଦଳ ଗୁଡ଼ାକ ବି ସାମିଲ ହଉଥିଲେ, ତ କିଛି ମାନେ ଅଶ୍ଳୀଳତା ସେ ଭିତରେ ପଳେଇ ଆଇଲା ବୋଲିକିରି ମାନେ ଲୋକମାନେ ଟିକେ ଅଭିଯୋଗ କଲେ। ହେଇପାରେ ସେଟା ସତ, ହେଇପାରେ ମିଛ। ତ ତାର ଯାତ୍ରା କମିଟି ବାଲେ ତାର ବି ସେଟା ସଂଶୋଧନ କଲେ ଏବଂ ପ୍ରତ୍ୟେକ ଯତ୍ନବାନ ହେଲେ ପ୍ରତ୍ୟେକ ଯାତ୍ରା କମିଟି ଯେ ଆଧୁନିକତାର ଛାପ ହେଲେ ବି କୌଣସି ପ୍ରକାର ଅଶ୍ଳୀଳତାକେ ସ୍ଥାନ ନାଇଁ ଦିଆଯାଏ। ତ ବର୍ତ୍ତମାନ ବହୁତ ପ୍ରୟାସ କରୁଛନ୍ ଯାତ୍ରା କମିଟି ମାନେ ଯେ ମୌଳିକତା ରହିବା ଯାତ୍ରାରେ। ଯେନ୍ତା ଆପଣ ଘଣ୍ଟ ଦେଖୁନ୍, ଦୁଲଦୁଲି ଦେଖୁନ୍, ଚଡ଼ଚଡ଼ି ଦେଖୁନ୍, ଆପଣ ଝାଞ୍ଜ ଦେଖୁନ୍, ସଞ୍ଚାର ଦେଖୁନ୍, ମହିଳା ଆପଣ ସଞ୍ଚାର ଦେଖିବେ, ଆପଣ ବିଭିନ୍ନ ଛତିଶଗଡ଼ କହୁନ୍, ଝାଡ଼ଖଣ୍ଡ କହୁନ୍, ବିଭିନ୍ନ ଜାଗାରୁ, ଇଭିନ୍ ଲକ୍ଷ୍ନୌ, ବନାରସ, ଆପଣ ମହାରାଷ୍ଟ୍ର, ବିଭିନ୍ନ ଜାଗାରୁ ସାଂସ୍କୃତିକ ଦଳମାନେ ଆସୁଛନ୍ତି। ସେ ଦଳମାନେ ତାଙ୍କର ମୌଳିକତା ଥାଇକରି ସେମାନେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍। ହେଇପାରେ କେତେଟା ଜାଗାରେ ରେକର୍ଡ଼ ଡ୍ୟାନ୍ସ ଆଜିକାଲି ପ୍ରଚଳନ ହେଇଗଲାନ, କାରଣ ସମୟ ସ୍ୱଳ୍ପ, ସମୟ ବହୁତ କମ୍। ତ ଯାତ୍ରା କମିଟି ବାଲେ ସବୁବେଳେ ପ୍ରୟାସଟେ କରି ଆସିଛନ୍ ଯେ ଯାତ୍ରାରେ ମୌଳିକତା କେନ୍ତାକରି ବଜାୟ ରହେ। ଆଗ ଲାଇଟ୍ର ବ୍ୟବସ୍ଥା ନିଆଁ ହୁଲାରେ ଆଗ ହେଉଥିଲା, ପେଟ୍ରୋମେକ୍ସ ହେଲା, ତାପରେ ବାଲ୍ ଲାଇଟ୍ ହେଲା। ଇହାଦେ ତ ତାର୍ମାନେ ଆଲୋକ ସଜ୍ଜା ବିଲକୁଲ ନିଆରା। ଆଲୋକ ସଜ୍ଜା ନାଇଁ ହେଲା ଇହାଦେ ଶୋଭାଯାତ୍ରା କି କେବେ ବିବାହ ଉତ୍ସବ ନାଇଁ ହେଇପାରବା। ଆଧୁନିକର ଛାପ ବୋଲେ ସେଟା ଗୋଟେ ମାନେ ଆଲୋକ ସଜ୍ଜାଟା ଇହାଦେ ବ୍ୟାପକ ଭାବରେ ହେଇଗଲାନ। ମାନେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ଦେଖିବେ ବୋଲେ ଟେକ୍ନିକ୍ ବହୁତ ଡେଭଲପ୍ ହେଇଗଲାନ। ଆଗ ଲୋକ ବୋହି କରି ନେଉଥିଲେ, ମାନେ ଖନ୍ଦେ ବୋହି। ଇହାଦେ ତ ଭଗବାନ ଶିବ ଆଉ ମାତା ପାର୍ବତୀକେ ବୋହି କରି ନିଆଯାଏସି। ତାର୍ ପରେ ଯେତେବେଳେ ଶୋଭାଯାତ୍ରା ବାହାରସି, ସେତ୍କି ବେଳେ ରଥରେ ଭଗବାନଙ୍କୁ ବସାଯାଏସି। କିନ୍ତୁ ସମୟ ଥିଲା ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକେ ଲୋକ ବୋହି କରି ନେଉଥିଲେ, ଚାଲି ଚାଲି ଯାଉଥିଲେ। ଟିକେ ଟିକେ ପରିବର୍ତ୍ତନ ହେଇଗଲା। ଇହାଦେ ଚାରି ଚକିଆ ଗାଡ଼ି ବାହାରି ପାରିଲାନ, ଟ୍ରାକ୍ଟର ହେଇଗଲାନ। ଆପଣ ଘଣ୍ଟ ବାଦ୍ୟ ବିଲକୁଲ ମାନେ ଯେନ୍ ହିସାବେ ଘଣ୍ଟ ବାଦ୍ୟ ହଉଛେ, ତାର ଶବ୍ଦ ବିଲକୁଲ ଚାରିଆଡ଼େ ଝଙ୍କୃତ ହଉଛେ। ଦୁଲଦୁଲି ତ ବିଲକୁଲ 100, 200, 300 ଏନ୍ତା ଦୁଲଦୁଲି ବାହାରୁଛନ୍।
ଲୋକମାନଙ୍କର ଉତ୍ସାହ ବି ଧୀରେ ଧୀରେ ବଢ଼ି ଚାଲିଛେ, ଲୋକମାନଙ୍କର ଆଗ୍ରହ ବି ବଢ଼ି ଚାଲିଛେ, ଲୋକଙ୍କର ଭକ୍ତିଭାବ ବି ଆସ୍ତେ ଆସ୍ତେ ବଢ଼ି ଚାଲିଛେ। ତ ହେଇପାରେ ଆଗାମୀ ଦିନରେ ଏଇ ଯାତ୍ରାଟା ଆହୁରି ବ୍ୟାପକ ହେବ।